ଜଳଖିଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ ଜଳଖିଆଟା କେତେ କ୍ରିସ୍ପି ତିଆରି ହେଇଛି। ଏଭଳି କ୍ରିସ୍ପି ଓ ଚଟପଟା ଜଳଖିଆ ବନାଇବା ପାଇଁ ମାତ୍ର 10 ମିନିଟ୍ ସମୟ ଲାଗିବ। ସକାଳର ବ୍ୟସ୍ତତା ଭିତରେ କିଛି ଝଟପଟ ବନାଇବାକୁ ଚାହୁଁଥିବେ, ତାହେଲେ ଏଇ ଜଳଖିଆକୁ ତିଆରି କରନ୍ତୁ। ମାତ୍ର ଗୋଟେ କପ୍ ସୁଜି ଓ ଦୁଇଟା ସିଝା ଆଳୁରେ ତିଆରି ହେବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଏଇଠି ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଚାମଚ କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ ଟିକେ ହିଙ୍ଗୁ ପକାଇକି କିଛି ସେକେଣ୍ଡ ଭାଜି ନେବା। ହିଙ୍ଗୁ ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ କ'ଣ ହେବ ନା, ଯେଉଁ ଜଳଖିଆ ତିଆରି କରିବା ତା ଟେଷ୍ଟ ବହୁତ ବଢ଼ିଆ ଆସିବ, ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ଏସବୁ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ପାଣି ଦେବା। ତ ଯେଉଁ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଛି, ସେଇ କପ୍ରେ ଏଇଠି ମୁଁ ଗୋଟେ କପ୍ ସୁଜି ନେବି। ତ ଗୋଟେ କପ୍ ସୁଜି ପାଇଁ ଏଇଠି ଆମେ ଗୋଟେ କପ୍ ପାଣି ଦେଲେ। ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା କିଛି କଟା ହେଇଥିବା ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତା ସହିତ ପକାଇବା ଗୋଟେ ଚାମଚ ଏଇଠି ଧଳା ରାଶି। ତା ସହିତ ପକାଇବା ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ। ତ ଗୋଟେ କପ୍ ସୁଜି ପାଇଁ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇରେ ରଖିକି ପାଣିକୁ କିଛି ସେକେଣ୍ଡ ଫୁଟେଇ ନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ପାଣି ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତାପରେ ଯେଉଁ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଥିଲି, ସେଇ କପ୍ରେ ଦେଖନ୍ତୁ ଗୋଟେ କପ୍ ଏଇଠି ମୁଁ ସୁଜି ନେଇଛି। ସୁଜି ଏଇଠି ଆମେ ପୁରା ପତଲା ବାଲା ସୁଜି ନେବା। ଯଦି ମୋଟା ଦାନା ବାଲା ସୁଜି ଆପଣମାନଙ୍କ ପାଖରେ ଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଏଇଠି ଆମେ ଭଲ ଭାବରେ ଜନ୍ତି ନେବା। ଏଇଠି ଯେଉଁ ଆମେ ସୁଜିର ଯନ୍ତଣୀକୁ ତିଆରି କରିବା ପୁରା ଶୁଖିଲା କରିକି। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଯେତିକି ସୁଜି ନେବେ, ସେତିକି ପାଣି ମଧ୍ୟ ନେବେ। ତାହେଲେ ଯାଇକି ଏ ଯନ୍ତଣୀ ଏମିତି ଶୁଖିଲା ହେଇକି ତିଆରି ହେବ। ଆଉ ଯଦି ଅଧିକା ପାଣି ଦେଇଦେବେ, ତାହେଲେ କ'ଣ ହେବ ନା, ଏ ସୁଜିର ଯନ୍ତଣୀଟା ବେଶୀ ନରମ ହେଇକି ଅଠାଳିଆ ହେଇଯିବ, ଜଳଖିଆ ଠିକ୍ସେ ତିଆରି ହେଇପାରିବନି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସୁଜିକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଯାଇଛି, କଭରକୁ ମୁଁ ଖୋଲି ନେଇଛି। ଦେଖନ୍ତୁ, ଏଇଠି ଆମ ସୁଜି ଭଲ ଭାବରେ ଶୁଖିଲା ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏ ଜନ୍ତା ହେଇଥିବା ସୁଜିକୁ ଆମେ ଗୋଟେ ଥାଳିରେ ବାହାର କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସୁଜି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ଦୁଇଟା ବଡ଼ ସାଇଜ୍ର ସିଝା ଆଳୁ। 250 ଗ୍ରାମର ସୁଜି ପାଇଁ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ଆପଣମାନେ ଏଠି ଆଳୁ କମ୍ ବେଶୀ କରିପାରିବେ। ତା ସହିତ ପକାଇବା ଏଇଠି ଆମେ ଗୋଟେ ଚାମଚ କରି ପାଉଡ଼ର। ତା ସହିତ ପକାଇବା ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ। ସୁଜି ଜନ୍ତିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଏବେ ଆମେ ସୁଜି ଆଉ ଆଳୁକୁ ଭଲ ଭାବରେ ପୁରା ନରମ କରିକି ଗୋଟେ ଡୋର ସେପ୍ ଦେଇକି ଚକଟ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଏଇଠି ମୁଁ ସୁଜିକୁ ଭଲ ଭାବରେ ଚକଟି ନେଇଛି। କେତେ ନରମ ହେଇଯାଇଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଠି ଯେଉଁ ଆମେ ସୁଜି ଆଉ ଆଳୁକୁ ଚକଟିବା, ପାଣିର ବ୍ୟବହାର ବିଲକୁଲ ବି କରିବାନି। ତ ଦେଖନ୍ତୁ, ଏଇଠି ଆମର ସୁଜି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଅଳ୍ପ ଟିକେ ତେଲ ହାତ ହେଇକି ଗୋଟେ ଗୁଳାଟେ ଛିଣ୍ଡେଇବା। ତାପରେ ସେ ଗୁଳାକୁ ନେଇକି ହାତର ପାପୁଲି ଉପରେ ରଖିକି ଟିକେ ଗୋଲ ଗୋଲ ବୁଲେଇକି ଚିକଣ କରିନେବା। ତାପରେ ଗୋଟେ ବଲ୍ର ସେପ୍ ଦେଇଦେବା। ଗୋଟେ ବଲ୍ର ସେପ୍ ହେଇଗଲା ପରେ ହାତରେ ଟିକେ ଏମିତି ଚେପ୍ଟା କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ଜଳଖିଆକୁ ଏଇଭଳି ଭାବେ ତିଆରି କରିନେବା। ଏଇଠି ଆପଣମାନେ ଆପଣମାନଙ୍କର ହିସାବରେ ଛୋଟ ବଡ଼ ସାଇଜ୍ର ଏଇ ଜଳଖିଆକୁ ତିଆରି କରିପାରିବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଜଳଖିଆକୁ ତିଆରି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ଏଇ ଜଳଖିଆ ସବୁକୁ ଫ୍ରାଏ କରିନେବା। ଜଳଖିଆକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଏଇଠି କେତେ ଗରମ ଅଛି ଜାଣିବା ପାଇଁ ସୁଜିର ଅଳ୍ପ ଟିକେ ବ୍ୟାଟର ପକାଇକି ଦେଖିବା। ବ୍ୟାଟରଟା ପଡ଼ିଲା ପରେ ଦେଖନ୍ତୁ, ତେଲରେ ଉପରକୁ ଉଠି ଆସୁଛି। ଏତିକି ତେଲ ଆମକୁ ଗରମ ଦରକାର। ଏବେ କ'ଣ କରିବା ନା, ଜଳଖିଆ ସବୁକୁ ତେଲରେ ପକାଇଦେବା। ଯେତିକି କଡ଼େଇରେ ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ତାପରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ 1ରୁ 1.5 ମିନିଟ୍ ହେଇଯିବ, ଏ ଜଳଖିଆ ସବୁକୁ ଟିକେ ଏପଟ ସେପଟ କରିନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ଲୋ କରିବେନି। ହାଇ ଫ୍ଲେମ୍ରେ ଏ ଜଳଖିଆକୁ ଫ୍ରାଏ କଲେ କ'ଣ ହେବ ନା, ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଆଉ ଯଦି ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ବହୁତ ସାରା ତେଲ ଟାଣି ନେବ। ତ ଦେଖନ୍ତୁ, ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଓଲଟେଇ ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ଜଳଖିଆ ସବୁକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସୁଜିର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ଜଳଖିଆକୁ ଫ୍ରାଏ କରିବାରେ ଦେଖନ୍ତୁ, ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା କ୍ରିସ୍ପି ଓ ଲାଲ କଲର୍ ହେଇଯାଇଛି। ଏଇଠି ଆମର ସୁଜିର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଗୋଟେ ଛଣାରେ ବାହାର କରିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସେସବୁ ବାହାରିଯିବ। ଦେଖନ୍ତୁ, ଏଇଠି ସବୁଯାକ ଜଳଖିଆକୁ ଛଣାରେ ବାହାର କରିଦେଇଛି। ଏଇଠି ଆମର ଗରମା ଗରମ ସୁଜି ଆଉ ଆଳୁର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଜଳଖିଆକୁ ଗୋଟେ ଥାଳିରେ ରଖିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଜଳଖିଆ ସବୁ ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ସୁଜି ଆଉ ଆଳୁର ଜଳଖିଆ ପ୍ରସ୍ତୁତ ହେଇଯାଇଛି।
ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।